ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନିକଟରେ ସୋବର ବୟ ସବ୍ୟସାଚୀଙ୍କୁ ଅର୍ଚ୍ଚିତାଙ୍କ ବିପକ୍ଷରେ ଅଭିମାନରେ ଦେଖିବାକୁ ପାଇଛନ୍ତି ଦର୍ଶକ। ହେଲେ ଏହାପରେ ସବ୍ୟସାଚୀଙ୍କ ସହ ନଜର ଆସିବେ ତାଙ୍କର ଆଉ ଜଣେ ପ୍ରିୟ ଯୋଡ଼ିଦାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହି ଯୋଡ଼ି ହେଲେ ସବ୍ୟସାଚୀ ଏଲିନା। ହଁ, ପୁଣି ଏକ ବିଗ୍ ବ୍ୟାନର ସିନେମାରେ କାମ କରୁଛନ୍ତି ସବ୍ୟସାଚୀ ଏଲିନା। ଆମର ମ୍ୟୁଜିକ୍ ପ୍ରାଇଭେଟ ଲିମିଟେଡର ପ୍ରଥମ ସିନେମା ମାଲ ସାହୁ ଜୀବନ ମାଟି ଭାଗ୍ୟରୁ ନୋ ଗ୍ୟାରେଣ୍ଟିରେ ସବ୍ୟସାଚୀଙ୍କ ବିପକ୍ଷରେ ପୁଣି ନାୟିକା ଭାବେ ଅଭିନୟ କରିବାକୁ ଯାଉଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଏଲିନା। ଆଗରୁ ଏହି ଯୋଡ଼ିକୁ ଦର୍ଶକ ଗତ ବର୍ଷ ଦୁଇଟି ସିନେମାରେ ଦେଖିବାକୁ ମିଳିଥିଲା। ଏହି ସିନେମା ହେଲା ଟୋକାଟା ଫସିଗଲା ଏବଂ ଫୋର୍ ଇଡିୟଟ୍ସ। ମାଲ ସାହୁ ଜୀବନ ମାଟି ଭାଗ୍ୟରୁ ନୋ ଗ୍ୟାରେଣ୍ଟିରେ ତୃତୀୟ ଥର ଲାଗି ଏକାଠି ଆସୁଛନ୍ତି ସବ୍ୟସାଚୀ ଏଲିନା। ଏହା ରିଲିଜ ହେଲେ ହ୍ୟାଟ୍ରିକ୍ କରିବେ ଏହି ଯୋଡ଼ି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ରମେଶ ରାଉତ। ଏହି ଓଡ଼ିଆ ସିନେମାର ସଂଳାପ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଓ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଇତିମଧ୍ୟରେ ସିନେମାର ସୁଟିଂ ଶେଷ ହୋଇଛି। ଏହା ଖୁବ୍ ଶୀଘ୍ର ରିଲିଜ ହେବ।
ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଅଲିଉଡ଼ କିମ୍ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। Bye bye friends, take care.